ବାଇକ୍ରେ ଦୁଇ ଜଣ ଆସିଲେ ଆଉ ଦେଖୁ ଦେଖୁ ଠୋ ଠୋ କରି ଗୁଳି ଫୁଟାଇ ଛୁ ମାରିଲେ। ଇଏ ବଲିଉଡ ଅଭିନେତ୍ରୀ ଦିଶା ପାଟନୀଙ୍କ ଉତ୍ତରପ୍ରଦେଶ ବରେଲି ସ୍ଥିତ ଘର, ଯାହା ଉପରେ 2 ଦିନ ଭିତରେ ଦୁଇ ଦୁଇ ଥର ଫାୟାରିଂ ହେଲାଣି। ଗୁଳିମାଡ଼ରେ ଘର କାନ୍ଥରେ ଏକାଧିକ କଣା ହୋଇଯାଇଛି। ପ୍ରଥମେ ଶୁକ୍ରବାର, ପୁଣି ଶନିବାର ବିଳମ୍ବିତ ରାତି ଦିଶାଙ୍କ ବାସଭବନ ଉପରକୁ ହୋଇଛି ଗୁଳିବର୍ଷା। ବାଇକ୍ରେ ଆସି ପାଖାପାଖି 9 ରାଉଣ୍ଡ ଗୁଳି ଚଳାଇ ଚମ୍ପଟ ମାରିଛନ୍ତି ସୁଟର। ସିସିଟିଭିରେ କଏଦ ହୋଇଛି ଘଟଣା ସମୟର ଦୃଶ୍ୟ। ଦିଶା ସେ ସମୟରେ ମୁମ୍ବାଇରେ ଥିବାବେଳେ ପରିବାରର ଅନ୍ୟ ସଦସ୍ୟମାନେ କିନ୍ତୁ ଏହି ଘରେ ଥିଲେ। ଗୁଳିମାଡ଼ ପରେ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ଦିଶାଙ୍କ ବାପା ଜଗଦୀଶ ପାଟନୀ। ଥାନାରେ ମାମଲା ବି ରୁଜୁ ହୋଇଛି। ଏବେ ନଜର ପକାନ୍ତୁ ସୋସିଆଲ ମିଡିଆର ଏହି ପୋଷ୍ଟ ଉପରେ। ଗୋଲ୍ଡି ବ୍ରାର ନାଁରେ ହୋଇଥିବା ଏହି ପୋଷ୍ଟରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ ଦିଶା ପାଟନୀଙ୍କ ଘର ଉପରେ ହୋଇଥିବା ଫାୟାରିଂ ମୁଁ କରିଛି, ଅର୍ଥାତ୍ ଗୁଳିମାଡ଼ ପାଇଁ ନିଜକୁ ଦାୟୀ କରିଛି ଗ୍ୟାଙ୍ଗଷ୍ଟର। ସାଧୁ ପ୍ରେମାନନ୍ଦ ମହାରାଜ ଓ ଅନିରୁଦ୍ଧାଚାର୍ଯ୍ୟଙ୍କ ବିରୋଧରେ ଅପମାନଜନକ ଟିପ୍ପଣୀ ଓ ସନାତନ ଧର୍ମକୁ ଅପମାନ କାରଣରୁ ଏହି ଆକ୍ରମଣ ହୋଇଥିବା ଦର୍ଶାଯାଇଛି। ଏହା କେବଳ ଟ୍ରେଲର ଥିଲା, ଆଗକୁ ଆମ ଧର୍ମକୁ ଆକ୍ଷେପ କଲେ ପରିବାରରେ କେହି ଜୀବିତ ରହିବେନି ବୋଲି ଧମକପୂର୍ଣ୍ଣ ପୋଷ୍ଟ ହୋଇଛି। କେବଳ ଦିଶା ଏବଂ ତାଙ୍କ ଭଉଣୀ ଖୁସବୁଙ୍କ ପାଇଁ ନୁହେଁ, ବରଂ ସମସ୍ତ ଫିଲ୍ମ କଳାକାରଙ୍କୁ ସତର୍କ ରହିବା ସହ ଭବିଷ୍ୟତରେ ଏଭଳି ଅପମାନସୂଚକ ମନ୍ତବ୍ୟ କଲେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ ବୋଲି ପୋଷ୍ଟରେ ଉଲ୍ଲେଖ ରହିଛି। ସଲମାନ ଓ କପିଲଙ୍କ ପରେ ଏବେ ନିଶାନାରେ ଦିଶା। ସେଲିବ୍ରିଟି ଓ ଗ୍ୟାଙ୍ଗଷ୍ଟରଙ୍କ ଭିତରେ ସତରେ କ'ଣ ଏହା ଧର୍ମଯୁଦ୍ଧ ନା ରହିଛି ଅନ୍ୟ କାରଣ? ତାର ସତ୍ୟାସତ୍ୟ ଯାଞ୍ଚ ଚାଲିଥିବା ବେଳେ ଏବେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଲାଣି। Bureau report, Odisha Reporter.